ଆସନ୍ତୁ ଜାଣିବା ଏହି ଲୋକବାଣୀଟିର ଅର୍ଥ। ହାଟ ମଝିରେ ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ସାଧାରଣ ନୁହେଁ, ଏହା ଅତି ଅସାଧାରଣ। ବ୍ରହ୍ମଜ୍ଞାନ ସକଳ ଜ୍ଞାନ ମଧ୍ୟରେ ଗୂଢ଼ତମ ତଥା ଶ୍ରେଷ୍ଠ। ଏହା ଦର୍ଶନ ଶାସ୍ତ୍ରର ସର୍ବୋଚ୍ଚ ତଥା ସର୍ବୋତ୍ତମ ସିଦ୍ଧାନ୍ତ। ଏହା ସୂକ୍ଷ୍ମାତିସୂକ୍ଷ୍ମ ଚିନ୍ତନ ଦ୍ୱାରା ଉପଲବ୍ଧି ହୋଇଥାଏ। ତତ୍ତ୍ୱଜ୍ଞ ଅନେକ ମିଳିବେ, କିନ୍ତୁ ବ୍ରହ୍ମଜ୍ଞ ବିରଳ। ବ୍ରହ୍ମଜ୍ଞାନର ଚର୍ଚ୍ଚା ସାଧାରଣ ଲୋକ ପାଖରେ କରାଯାଏ ନାହିଁ। ଏଥି ନିମନ୍ତେ ବକ୍ତା ଯୋଗ୍ୟ ତଥା ଶ୍ରୋତା ଜିଜ୍ଞାସୁ ହେବା ଉଚିତ। ପୁନଶ୍ଚ ବ୍ରହ୍ମଜ୍ଞାନର ଚର୍ଚ୍ଚା ପାଇଁ ଉପଯୁକ୍ତ ପରିବେଶ ଦରକାର। ଯେକୌଣସି ସ୍ଥାନରେ ବ୍ରହ୍ମଜ୍ଞାନ ଚର୍ଚ୍ଚା କରାଯାଇ ନପାରେ। ବ୍ରହ୍ମଜ୍ଞାନ ପାଇଁ ଆବଶ୍ୟକ ସୂକ୍ଷ୍ମତମ ମାନସିକ ଚିନ୍ତା। ପରିବେଶ ନିରୋଳା ନହେଲେ ସୂକ୍ଷ୍ମ ମାନସିକ ଚିନ୍ତନ ସମ୍ଭବ ନୁହେଁ। ପୁନଶ୍ଚ ବ୍ରହ୍ମଜ୍ଞାନ ଚର୍ଚ୍ଚା ସମୟରେ ଗୁରୁ ଶିଷ୍ୟ ଉଭୟେ ବାହ୍ୟ ଜଗତର ସକଳ ଜଞ୍ଜାଳଠାରୁ ମୁକ୍ତ ହେବା ଆବଶ୍ୟକ। ସେଥିପାଇଁ ଆର୍ଯ୍ୟ ଋଷିମାନେ ତପୋବନରେ ରହି ବ୍ରହ୍ମଜ୍ଞାନ ଆଲୋଚନା କରୁଥିଲେ। ତପୋବନଗୁଡ଼ିକ ଲୋକାଳୟଠାରୁ ବହୁ ଦୂରରେ ଅରଣ୍ୟାନି କୋଳରେ ଅବସ୍ଥିତ ଥିଲା। ନଚିକେତା ଯମଙ୍କଠାରୁ ଯମପୁରରେ ବ୍ରହ୍ମଜ୍ଞାନ ଶିକ୍ଷା କରିଥିଲେ। ତାହା ଜଗତର କୋଳାହଳପୂର୍ଣ୍ଣ ପରିବେଶରୁ ବହୁ ଉର୍ଦ୍ଧ୍ୱରେ। କଥିତ ଅଛି, ଯମପୁର ସଦା ନିଃଶବ୍ଦ ଓ ନିସ୍ତବ୍ଧ। ପ୍ରକୃତରେ ମୃତ ଲୋକମାନେ କ'ଣ କୋଳାହଳ କରିପାରିବେ? ମନେକର ଜଣେ ହାଟ ମଝିରେ ବ୍ରହ୍ମଜ୍ଞାନ ସମ୍ବନ୍ଧରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ହାଟର କୋଳାହଳପୂର୍ଣ୍ଣ ପରିବେଶରେ ମାନସିକ ସ୍ଥିରତା ରକ୍ଷା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ସେଠାରେ କେହି ବ୍ରହ୍ମଜ୍ଞାନକୁ ଗ୍ରହଣ କରିପାରିବେ ନାହିଁ। ଏଣୁ ବ୍ରହ୍ମଜ୍ଞାନ ପାଇଁ ହାଟ ସମ୍ପୂର୍ଣ୍ଣ ଅନୁପଯୁକ୍ତ ସ୍ଥାନ। ଏହାର ତାତ୍ପର୍ଯ୍ୟ ହେଉଛି ସାହିତ୍ୟ, କଳା, ସଙ୍ଗୀତ, ଦର୍ଶନ ପ୍ରଭୃତି ଚର୍ଚ୍ଚା କରିବା ପାଇଁ ଉପଯୁକ୍ତ କ୍ଷେତ୍ର ଆବଶ୍ୟକ। ସ୍ଥାନ, କାଳ, ପାତ୍ର ଏଗୁଡ଼ିକ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏଣୁ ସ୍ଥାନ, କାଳ, ପାତ୍ରର ବିବେଚନା ନ କରି ଯେକୌଣସି ସ୍ଥାନରେ ପ୍ରବଚନ ଆରମ୍ଭ କରିବାକୁ ବସିଲେ ତାହା ପ୍ରଳାପ ପରି ବୋଧ ହୋଇଯାଏ। ଏହିପରି କଲେ ଶକ୍ତି ଓ ସମୟର ଅପଚୟ କରିବା ହିଁ ସାର ହୋଇଥାଏ। ଏଣୁ ଯଥାର୍ଥ ପରିବେଶରେ ଯଥାର୍ଥ କାର୍ଯ୍ୟ ଆମର ଧ୍ୟେୟ ହେବା ବିଧେୟ। ହାତ ଅଳସେ ନିଶ ବଙ୍କା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିପାରିବେ ଚ୍ୟାନେଲଟିକୁ। ଆପଣଙ୍କ ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।